ଆଜି ମାଛ ମାଂସ ଦୋକାନରେ ଭିଡ଼। ଗତକାଲି ନୂଆବର୍ଷର ପ୍ରଥମ ଦିନ ଶନିବାର ପଡ଼ିଥିଲା। ଏହି କାରଣରୁ ବହୁ ଲୋକେ ମାଛ ମାଂସ ଆଇଁଷ ଖାଇପାରି ନାହାନ୍ତି ଏବଂ ଆଜି ଯେହେତୁ ରବିବାର ପଡ଼ୁଛି, ସେଥିପାଇଁ ଆଜି ମାଛ ଏବଂ ମାଂସ ମାର୍କେଟରେ ପ୍ରବଳ ଗହଳି ଦେଖିବାକୁ ମିଳିଛି ଏବଂ ଲୋକେ ଆଜି ଆଇଁଷ କିଣିନେଉଥିବା ଦେଖିବାକୁ ମିଳୁଛି। ରାଉରକେଲାରୁ ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଯେ ଦେଖିବା ନ୍ୟୁ ଇୟର ସେଲିବ୍ରେସନ ବୋଧହୁଏ କାଲି ସଠିକ୍ ସେ ହୋଇପାରି ନଥିଲା, ଯେହେତୁ କାଲି ଶନିବାର ପଡ଼ିଥିଲା ଏବଂ ଆଜି ରବିବାର, ଆଜି ଘରେ ଆଇଁଷ ହେବ ଏବଂ ସେଥିପାଇଁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ମାଛ ମାଂସ ମାର୍କେଟରେ। କ'ଣ ଚିତ୍ର ବର୍ତ୍ତମାନ ଅଛି ରାଉରକେଲାରେ ମାଛ ମାର୍କେଟରେ?
ଦେଖନ୍ତୁ ରଶ୍ମି, ଆପଣ ଯେଉଁ କଥା କହୁଥିଲେ ଯେ ଗତକାଲି ଯେହେତୁ ଶନିବାର ପଡ଼ିଥିଲା, ନ୍ୟୁ ଇୟର ସେଲିବ୍ରେସନ୍ ସେଟା ହେଇପାରିନଥିଲା। ତା ସହିତ ଆପଣ କହିବାକୁ ଚାହିଁବି ଯେ କରୋନା କଟକଣା ପାଇଁ ଯେହେତୁ ସବୁଆଡ଼େ ବନ୍ଦ ଥିଲା, ପିକନିକ୍ ହେଇପାରିନଥିଲା। ତେଣୁ ଆଜି ଯେହେତୁ ରବିବାର ପଡ଼ିଛି, ତେଣୁକରି ପିକନିକ୍ ମଧ୍ୟ ହେବ ଏବଂ ଘରେ ଘରେ ସେଲିବ୍ରେସନ୍ ମଧ୍ୟ ହେବ। ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବା। ଆମେ ଏବେ ଯେଉଁ ରହିଛୁ ଇସ୍ପାତ ମାଛ ମାର୍କେଟ, ଦେଖନ୍ତୁ ମାଛ ବି ଯେତେ ପ୍ରକାର ବିକ୍ରି କରାଯାଉଛି, ମାଛର ଭେରାଇଟି ମଧ୍ୟ ଅଛି, ତା ସହିତ ରେଟ୍ ମଧ୍ୟ ଟିକେ ରହିଛି। ଏବଂ ଅପରପକ୍ଷରେ ମୋର ଯେଉଁ ପଛପଟେ ଯଦି କହିବା, ମୋ ସହଯୋଗୀଙ୍କ ପଛପଟେ ଯେଉଁ ରହିଛି, ସେଠି ମଧ୍ୟ ଦେଶୀ କୁକୁଡ଼ା ମଧ୍ୟ ବିକ୍ରି କରାଯାଉଛି। ଲୋକେ ଦେଶୀ କୁକୁଡ଼ା କିଣିବା ପାଇଁ ମଧ୍ୟ ଆମେ ଯାହା ଦେଖୁଛୁ, ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ହେଲା, ଦେଶୀ କୁକୁଡ଼ା କିଣିବା ପାଇଁ ଲୋକମାନଙ୍କ ମନରେ ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ ସେମାନେ ଦେଶୀ କୁକୁଡ଼ା ମଧ୍ୟ ଘରକୁ କିଣି ନେଉଛନ୍ତି। ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଚେଷ୍ଟା କରିବା ଯେ ଆଜ୍ଞା, ଆଜି ଯେଉଁ ମାଛ ଆଣିଛନ୍ତି, ଯେଉଁ କେଉଁ କେଉଁ ମାଛ ଆଣିଛନ୍ତି ଏବଂ ରେଟ୍ କେତେ ରହିଛି?
ରୋହି 160, ଭାକୁର 180, ମିରକାଲି 180 ଆଜ୍ଞା।
ଲୋକ ଆସୁଛନ୍ତି ଆଜି କିଣାକିଣି କରିବା ପାଇଁ?
हाँ, आते आते हेलो सर, हाँ, आता हेलो। भीड़ भाड़ नहीं, पूरा जमा भीड़ भाड़ चलू नहीं। अभी अभी पिकनिक के टाइम है, भीड़ भाड़ जमा चलू नहीं है। अभी ऐसे
ନୂଆ ବର୍ଷ ପାଇଁ ଆଜି ଟିକେ ବେଶୀ ଲୋକ ଆସୁଛନ୍ତି?
नहीं, ବେଶୀ ଲୋକ नहीं ଆଜି। ଜମା ଜମା ମୁର୍ଗା ବେଶୀ ଲୋକ, ଏ ମାଛ पर ବେଶୀ ଲୋକ नहीं सर, ଜମା नहीं।
ନିଶ୍ଚିତ ରଶ୍ମି, ଟିକେ ମୁଁ ପଛପଟେ ବିଷୟ ଟିକେ ଦେଖିବା ପାଇଁ ଚାହିଁବି ଯେ ଯେଉଁଠି ଆପଣଙ୍କର କୁହାଯାଉଛି ଯେ ଦେଶୀ କୁକୁଡ଼ା ଯେଉଁ ବିକ୍ରି କରାଯାଉଛି, ତେଣୁକରି ଦେଶୀ କୁକୁଡ଼ା ପାଇଁ ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି, ଯେହେତୁ ଆଜି ରବିବାର ପଡ଼ିଛି। ଦେଖନ୍ତୁ, ଯେଉଁ ଭିଜୁଆଲ ଆପଣ ଯେଉଁ ଦେଖୁଛନ୍ତି, ଆମେ ଦେଖାଉଛୁ ଯାହା, ଦେଖନ୍ତୁ ଦେଶୀ କୁକୁଡ଼ା ଯେଉଁ ବଜାର ବସିଛି, ଦେଶୀ କୁକୁଡ଼ା ପାଇଁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ବଢ଼ିଛି ଏବଂ ସମସ୍ତେ ଆସୁଛନ୍ତି ଏବଂ ଦେଶୀ କୁକୁଡ଼ା ମଧ୍ୟ କିଣି ନେଉଛନ୍ତି। ଏବଂ ଏଇ ମାର୍କେଟରେ ସ୍ପେଶାଲିଟି ହେଉଛି ଏଠି ଦେଶୀ କୁକୁଡ଼ା ଯେଉଁ ରହିଛି, ଆମର ବିଭିନ୍ନ ଅଞ୍ଚଳରୁ ଏଠିକି ଦେଶୀ କୁକୁଡ଼ା ଆସିଥାଏ। ତେଣୁକରି ଲୋକମାନେ ଆଜି ଯେହେତୁ ରବିବାର ପଡ଼ିଛି ଏବଂ ନୂଆ ବର୍ଷ ମଧ୍ୟ ପଡ଼ିଛି, ତେଣୁକରି ଲୋକମାନେ ମଧ୍ୟ ଦେଶୀ କୁକୁଡ଼ା କିଣିବାର ବେଶୀ ଭିଡ଼ ଜମିଛି। ଏବଂ ସମସ୍ତେ ଯେହେତୁ ଆଜି ରବିବାର ପଡ଼ିଛି ରଶ୍ମି, ତେଣୁକରି ଲୋକେ ଦେଶୀ କୁକୁଡ଼ା ଏବଂ ଅନ୍ୟ ପକ୍ଷରେ ଯେଉଁ ମାଛ ଏବଂ ଯେଉଁ କଥା କହୁଛନ୍ତି ଆପଣଙ୍କର ଚିଙ୍ଗୁଡ଼ି କଥା ହେଉ, କଙ୍କଡ଼ା କଥା ହେଉ, ଏବଂ ତମାମ ବିଷୟକୁ ନେଇକି ମଧ୍ୟ ଏଇ ମାର୍କେଟରେ ଭିଡ଼ ପରିଲକ୍ଷିତ ହେଉଛି ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଛ ମାର୍କେଟରେ ରବିବାର ପାଇଁ ଆଜି ପ୍ରବଳ ଭିଡ଼ ଦେଖିବାକୁ।